ନମସ୍କାର। ପିପିଇ କିଟ୍ ଓ ମାସ୍କ ଦୁର୍ନୀତି ଅଭିଯୋଗ ପରେ ଲୋକାୟୁକ୍ତଙ୍କ ନିକଟରେ ପକ୍ଷ ରଖିଛନ୍ତି ଦୁଇ ଆଇଏଏସ୍ ଅଧିକାରୀ। କଣ ହୋଇଛି, କଣ ନାହିଁ, ସେ ନେଇ ଲିଖିତ ଉତ୍ତର ରଖିଛନ୍ତି ହେମନ୍ତ ଶର୍ମା ଏବଂ ୟାମିନୀ ଷଡ଼ଙ୍ଗୀ। ଏହାକୁ ନେଇ ଦେଖିବା ବର୍ତ୍ତମାନର ପ୍ରାଇମ୍ ଡିବେଟ୍। ହାଜର ହେଲେ ଆଇଏଏସ୍। ଲୋକାୟୁକ୍ତଙ୍କ ନିକଟରେ ଆଜି ହାଜର ହୋଇଛନ୍ତି ଦୁଇ ଆଇଏଏସ୍ ଅଫିସର ଏବଂ ହେମନ୍ତ ଶର୍ମା ଏବଂ ତାଙ୍କ ସହିତ ଯାମିନୀ ଷଡ଼ଙ୍ଗୀ ହାଜର ହୋଇଛନ୍ତି ଏବଂ ନିଜ ନିଜ ପକ୍ଷ ରଖିଛନ୍ତି। ତେବେ ରାଜ୍ୟରେ ଯେଉଁ ମାସ୍କ ଏବଂ ପିପିଇ କିଟ୍ ଦୁର୍ନୀତିକୁ ନେଇ ଅଭିଯୋଗ ହୋଇଥିଲା, ଯେଉଁ ହେରଫେରକୁ ନେଇ ଅଭିଯୋଗ ହୋଇଥିଲା, ତାକୁ ନେଇ ପକ୍ଷ ରଖିଛନ୍ତି ଦୁଇ ଆଇଏଏସ୍ ଅଫିସର ଏବଂ କଣ ମାସ୍କ କିଣାରେ ଦୁର୍ନୀତି ହୋଇଛି ନା ନାହିଁ ସେ ନେଇ ନିଜର ତଥ୍ୟ ଦାଖଲ କରିଛନ୍ତି। ତେବେ ଯାହା ସୂଚନା ଅଛି, ଯାହା ତଥ୍ୟ ଦାଖଲ କରିଛନ୍ତି ଦୁଇ ଆଇଏଏସ୍, ସେଥିରେ ସେମାନେ ସ୍ପଷ୍ଟ କହିଛନ୍ତି ଯେ ଏହି ପିପିଇ କିଟ୍ ଏବଂ ମାସ୍କରେ କିଣାରେ କୌଣସି ଦୁର୍ନୀତି ହୋଇନାହିଁ ଏବଂ ଏନେଇ ଯଦିଓ ସେମାନେ ଗଣମାଧ୍ୟମ ଆଗରେ କିଛି କହିବାକୁ ଚାହିଁନାହାନ୍ତି, କିନ୍ତୁ ଯାହା ସୂତ୍ରରୁ ଜଣାପଡ଼ିଛି, ଯାହା ଖବର ଅଛି, ସେମାନେ ଏଥିରେ କୌଣସି ହେରଫେର ହୋଇନଥିବା ସ୍ପଷ୍ଟ କରିଛନ୍ତି। ତେବେ ଅନ୍ୟପଟେ ଯଦି କହିବା, ଓଡ଼ିଶା ବିକାଶ ପରିଷଦ ଏବଂ କଂଗ୍ରେସ ତରଫରୁ ଏନେଇ ପୂର୍ବରୁ ଅଭିଯୋଗ ହୋଇଥିଲା ଏବଂ ଲୋକାୟୁକ୍ତଙ୍କ ନିକଟରେ ଏନେଇ ମାମଲା ଦାୟର କରାଯାଇଥିଲା ଏବଂ ଏହାକୁ ନେଇ ଆଜି ପକ୍ଷ ରଖିଛନ୍ତି ଦୁଇ ଆଇଏଏସ୍ ଅଧିକାରୀ। ଏନେଇ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଅଛନ୍ତି ସହଦେବ ସାହୁ, ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ, ଏବଂ ଡାକ୍ତର ସେବା ମହାପାତ୍ର ଅଛନ୍ତି, ପୂର୍ବତନ ନିର୍ଦ୍ଦେଶିକା ସ୍ୱାସ୍ଥ୍ୟ ବିଭାଗର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଆରମ୍ଭ କରିବି ଆପଣଙ୍କଠାରୁ। ଯେଉଁଭଳି ଭାବରେ ଅଭିଯୋଗର ଆସୁଛି, ଯୋଉ ଦୁର୍ନୀତି ହେଇଛି ମାସ୍କ ଏବଂ ପିପିଇ କିଣାରେ, ତା ସହିତ ବର୍ତ୍ତମାନ ଯୋଉ ଆଜିର ହାଜର ହେଇଛନ୍ତି ଏବଂ ଲୋକାୟୁକ୍ତଙ୍କ ପାଖରେ ପକ୍ଷ ରଖିଛନ୍ତି ଦୁଇ ଆଇଏଏସ୍ ଅଫିସର, କଣ କହିବେ ଏ ପୁରା ଘଟଣାକୁ ନେଇ?
ଆପଣ ଆଇଏଏସ୍ ହେଲେ ବ୍ୟୁରୋକ୍ରାସି ବା ଅମଲାତନ୍ତ୍ର ଅଧିକାରୀମାନେ ଆଉ ମନ୍ତ୍ରୀଙ୍କ ବାହୁ ଛାୟା ତଳେ, ତାକୁ ଇଂରାଜୀରେ କହନ୍ତି "Bureaucracy thrives under the cloak of ministerial responsibility." ସେ ଯାହା ଦୋଷ କରିବେ ମନ୍ତ୍ରୀଙ୍କ ଦୋଷ ବୋଲି ଧରାଯିବ। ଯଦି ସେ ନିଜେ ବୁଝେଇ ନାହାନ୍ତି ଭଲକି ମନ୍ତ୍ରୀଙ୍କୁ, କିଛି ଗଫଲତି କରିକି ତାକୁ ଭଲକି ବୁଝେଇ ନାହାନ୍ତି, ଲୁଚେଇଛନ୍ତି କଥା, ତାହେଲେ ସେ ନିଜେ ଦାୟୀ ହେଇଯିବେ। ନହେଲେ ଆଉ ଯେଉଁ କିଣାକିଣି ବାବଦରେ ମନ୍ତ୍ରୀ ନିଜେ ତାର ଦାୟୀ ରହିବେ। ଏ ଅଫିସରମାନଙ୍କୁ ଦୋଷ ଧରାଯାଇ ପାରିବନି। ଆପଣମାନେ ଜାଣିଥିବେ ବୋଧେ, ଯେତେବେଳେ ବାବରି ମସଜିଦ ଭଙ୍ଗା ହେଲା, ତାଙ୍କ ଚିଫ୍ ମିନିଷ୍ଟର ସେସବୁ ଯେତେବେଳେ ଅଫିସରଙ୍କୁ ଡକା ହେଲା, ହୋମ୍ ସେକ୍ରେଟାରୀ, ସେମାନେ ସବୁ କାହିଁକି ସୁପ୍ରିମକୋର୍ଟ ଅର୍ଡ଼ରକୁ ତାମିଲ କଲେ ନାହିଁ? ସେମାନେ କହିଲେ, ଆମେ ତ ଅର୍ଡ଼ର ତାମିଲ କରିବାକୁ ଗଲେ ତ ଚିଫ୍ ମିନିଷ୍ଟର ଅର୍ଡ଼ର ନେଲୁ, ହୋମ୍ ମିନିଷ୍ଟରଙ୍କ ଅର୍ଡ଼ର ସେ ଦେଲେନି। ତେଣୁ କ'ଣ ହେଲା? ଚିଫ୍ ମିନିଷ୍ଟରଙ୍କୁ ଗୋଟେ ଦିନ ପାଇଁ ଦଣ୍ଡ ଦିଆଗଲା, ଅଫିସରଙ୍କୁ ଦିଆଗଲାନି। କାହିଁକିନା ଅଫିସରମାନେ ମନ୍ତ୍ରୀଙ୍କ ଅର୍ଡ଼ରରେ କାମ କରନ୍ତି। ଯଦି ଅଫିସରମାନେ ନିଜ ଇଚ୍ଛାରେ କରିଦେଇଥିବେ, ତାହେଲେ ସେ ଦାୟୀ ହେବେ। ସେଇ ଲୋକାୟୁକ୍ତ କାମ ହେଉଛି ଏ ଯେଉଁ ଭ୍ରଷ୍ଟାଚାର ହେଇଛି କିଏ କରିଛି, ଅଫିସର କରିଛନ୍ତି କି ନା ମନ୍ତ୍ରୀଙ୍କ ଦାୟିତ୍ୱରେ ଥାଇକି ମନ୍ତ୍ରୀଙ୍କ ଅର୍ଡ଼ର ନେଇ କରିଛନ୍ତି। ଇଏ ଯଦି ଦେଖେଇବେ, କହିବେ ଯାହାକୁ ଆମ ମୋତେ ଯଦି ଆପଣ ଅଭିଯୋଗ କରିବେ ମୋ ବିରୁଦ୍ଧରେ, ମୁଁ ତ କହିବି ମୁଁ ଦୋଷୀ ନୁହଁ ବୋଲି, ମୁଁ ତ କହିବି ସବୁ ଠିକ୍ ଠିକ୍ କହିଛି ବୋଲି। ତେଣୁ ସିଏ କହିଦେଲେ ଅଫିସରମାନେ ଯେ ଠିକ୍ ଆଉ ତା ନୁହେଁ। ଲୋକାୟୁକ୍ତ ଦେଖିବେ ସେ ପ୍ରକୃତରେ ଘଟଣାଟା ତାଙ୍କ ଦ୍ୱାରା ତାଙ୍କର କିଛି ସମ୍ପୃକ୍ତି ଅଛି କି, କିମ୍ବା ଉପର ନିର୍ଦ୍ଦେଶ ଆସିଥିବାରୁ ସେ କରିଛନ୍ତି କି। ନିର୍ଦ୍ଦେଶ ଆସିକି ଯଦି ଇଏ ତାକୁ ଦୋଷ ଦେଖେଇ ନାହାନ୍ତି, ମନ୍ତ୍ରୀକୁ ଦେଖେଇ ନାହାନ୍ତି କି ମୁଖ୍ୟମନ୍ତ୍ରୀ ଦେଖେଇ ନାହାନ୍ତି, ତାହେଲେ ଇଏ ଦାୟୀ ରହିବେ, କାରଣ କଥା ଲୁଚେଇଲେ। ତେଣୁ ଇଏ ପୁରାପୁରି ମୁକ୍ତ ଭାବରେ ନୋଟ୍ ବା ଟିପ୍ପଣୀ ଦେବା କଥା। ଟିପ୍ପଣୀରେ ଦେଇଦେଲେ ତା ଯେଉଁଟା ପ୍ରୋ ଆଉ କନ୍ ଯେଉଁଟା ଦେଖନ୍ତି, ତା ପକ୍ଷରେ ବିପକ୍ଷରେ କ'ଣ ଯୁକ୍ତି ଅଛି ଦେଖେଇକି ଦେବା କଥା। ଯଦି ପଦାରେ ଶସ୍ତାରେ ମିଳୁଥିଲା, ଇଏ କାହିଁକି ଅଧିକା କଲେ? ତାକୁ ମନ୍ତ୍ରୀ ଦେଇଛନ୍ତି କି ଅର୍ଡ଼ର? ଯଦି ମନ୍ତ୍ରୀ କରିବାକୁ ପଡ଼ିବ। ତେଣୁ ଇଏ ଯାହା କହିଲେ ବି ଆମକୁ ତାପରେ ଆମେ ଭାବି ନେବା ନୁହେଁ, ଉଚିତ ନୁହେଁ ଯେ ଲୋକାୟୁକ୍ତ ସେ ଅନୁଯାୟୀ ଯିବ ବୋଲି। ସେ ଦେଖିବେ ଏ ଲୋକ ଯେଉଁ ଆଇଏଏସ୍ ଅଫିସର ମାନେ ଗଲେ, ତାଙ୍କୁ ବତେଇଲେ ଯେ ସେମାନେ ପର୍ସନାଲି ବ୍ୟକ୍ତିଗତ ଭାବେ କିଛି ମତ ଦେଇଛନ୍ତି କି ଏମିତି କିଣିବାରେ, ନା ଉପରୁ ଅର୍ଡ଼ର ୟାକୁ ଦିଅ ତାକୁ ଦିଅ, ଇଏ ମନ୍ତ୍ରୀଙ୍କ ଅର୍ଡ଼ର ନେଲା ବେଳେ ମନ୍ତ୍ରୀଙ୍କ ଦସ୍ତଖତ ନେଇଛନ୍ତି କି? ଯଦି ନେଇନାହାନ୍ତି, ତାହେଲେ ନିଜେ ଦାୟୀ ହେବେ। ଏସବୁ ଲୋକାୟୁକ୍ତ ଦେଖିବେ। ଭ୍ରଷ୍ଟାଚାର ପ୍ରମାଣ ଦୁଇ ରକମ ହୁଏ। ଗୋଟେ ହେଉଛି ଭୁଲ ଅର୍ଡ଼ର କରିବା, ଆଉ ଗୋଟେ ହେଉଛି କିଛି ମାରି ନେବା, ତାକୁ ଦେବା ଦ୍ୱାରା କିଛି ଯଦି ନିଜେ ଲାଭବାନ ହେଇଥିବେ, ତାହେଲେ ୟାଙ୍କ ନାଁରେ ବି କେସ୍ ହେଇପାରିବ। ଏଇ ଲାଭବାନ ହେବା ମାନେ କିଛି ଲାଞ୍ଚ ନେଇଛନ୍ତି କି, ନେଇଥିଲେ ତାର କିଛି ପ୍ରମାଣ ମିଳୁଛି କି ନାହିଁ, କଲେ ବି ଯଦି କିଛି ପ୍ରମାଣ ମିଳୁଛି, ତାଙ୍କ ନାଁରେ ବି କେସ୍ ହେଇପାରିବ। ତେଣୁ ଲୋକାୟୁକ୍ତ ପାଖରେ ଯାହା ସଫେଇ ଦେଲେ ବି କାଗଜପତ୍ରର ପ୍ରମାଣ ଉପରେ ନିର୍ଭର କରେ ସବୁ।
ଆଜ୍ଞା, କାଗଜ ପତ୍ରର ପ୍ରମାଣ ଦରକାର। ସେବା ମ୍ୟାଡାମ, ଯାହା ଶ୍ରୀଯୁକ୍ତ ସାହୁ କହିଲେ କାଗଜପତ୍ର ପ୍ରମାଣ ଦରକାର ଏବଂ ନିଜ ଇଚ୍ଛାରେ କରିନାହାନ୍ତି, କୋଉଠି ନା କୋଉଠି କମିଟି ତରଫରୁ କୁହାଯାଇଛି ବୋଲି କିଣିଛନ୍ତି ଏବଂ ଏନେଇ ମଧ୍ୟ ତଥ୍ୟ ରଖାଯାଇଛି। ହେମନ୍ତ ଶର୍ମା କହିଛନ୍ତି ଯେ ଯେଉଁଭଳି ଭାବରେ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ କମିଟି ଏବଂ ମନ୍ତ୍ରିସ୍ତରୀୟ କମିଟି, କ୍ୟାବିନେଟ୍ ଏମାନେ ନିଷ୍ପତ୍ତି ନେଲା ପରେ ହିଁ ଏସବୁ କିଟ୍ କିଣାଯାଇଛି। ତ ବର୍ତ୍ତମାନ ଯେତେବେଳେ ଏମାନଙ୍କ ନିଷ୍ପତ୍ତି ପରେ ଯେତେବେଳେ କିଣାଯାଇଛି, ବର୍ତ୍ତମାନ ଏମାନଙ୍କ ଉପରେ ବି ପ୍ରଶ୍ନ ଆସିବ କି ଆଗାମୀ ଦିନରେ?
ଏଠି ଦୁଇ ରକମ କଥା ମୋତେ ଶୁଣିବାକୁ ପାଉଛି। ପ୍ରକୃତରେ ମନ୍ତ୍ରୀ କୁହନ୍ତୁ କି ଗଭର୍ଣ୍ଣମେଣ୍ଟ କୁହନ୍ତୁ କି ଉପରୁ କିଛି ସେମାନଙ୍କ ପାଇଁ କୌଣସି ମେସେଜ ଆସୁ, କିନ୍ତୁ ଯେଉଁମାନେ ଦାୟିତ୍ୱରେ ଥାଆନ୍ତି ସେମାନେ ଏଇଟା କିପରି କିଣାଯିବ, କେତେ ପଇସାରେ କିଣାଯିବ, ତାକୁ କେମିତି ଅକ୍ସନ୍ କରାଯିବ, ସେ ସବୁର ବିବରଣୀ ତାଙ୍କରି ପାଖରେ ହିଁ ଥାଏ। ସେ ଜିନିଷଟାକୁ ସିଏ ମନ୍ତ୍ରୀଙ୍କ ସ୍ତରରେ କମ୍ୟୁନିକେଟ୍ କରନ୍ତି ଯେ ଆମେ ଏମିତି ଅସୁବିଧାରେ ପଡ଼ିଛୁ କି ଏଇ ସୁବିଧାରେ ପଡ଼ିଛୁ, ଏଇ କିଟ୍ଟା ଗୋଟେ ପର୍ଟିକୁଲାର କିଟ୍, ଏ ତ ଖାଲି ପିପି କିଟ୍ଟା ଗୋଟିଏ ରକମର ନୁହଁ, ବହୁତ ରକମର ପିପି କିଟ୍ ଅଛି, ବହୁତ ତାର ଆଇଟମ୍ସ ଗୁଡ଼ାକ ସବୁ 1 2 3 ହେଇକିରି ଅଛି। କେଉଁଟା ମଧ୍ୟ ସରକାରୀ ଭାବେ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ପ୍ରୋଭାଇଡ଼ କରିପାରିବା ଆଉ ଟିକେ କମ୍ ରେଟ୍ରେ, ତାର ମଧ୍ୟ ଅଛି। ତାର ଯେ ଆକ୍ଚୁଆଲି ଯେଉଁଟା ଦାମଟା, ସେ ଦାମରୁ ମଧ୍ୟ 20% reduction, 45% reduction, 66% reduction ଏମିତି ମଧ୍ୟ ଅଛି। ତେଣୁକରି ଏ ସମସ୍ତ ବିବରଣୀଟାକୁ ସେ ଯଦି ମନ୍ତ୍ରୀକୁ ବୁଝେଇବେ, ଫାଇନାଲି ମନ୍ତ୍ରୀ ଓକେ କଲେ କି ଦସ୍ତଖତ କଲେ, ସେଇଟା ଜଣକୁ ଦାୟିତ୍ୱ ଦିଆହେଲା ଯେ ହଁ, ମନ୍ତ୍ରୀ ଏଥିପାଇଁ ଦାୟୀ। କିନ୍ତୁ ଏଥିରେ ଗୋଟେ ଟିମ୍ କାମ କରନ୍ତି ବୋଲି ମୁଁ ଯେତିକି ଜାଣିଛି, ଗୋଟେ ଟିମ୍ କାମ କରନ୍ତି। ଆମର ଯଦି ଏତିକି ପରିମାଣର ପିପି କିଟ୍ ଦରକାର ହେଲା, କାରଣ କୋଭିଡ଼ଟା ଯେମିତି ଆସିଲା, ଯେଉଁ ପ୍ରକାରେ ଆସିଲା, ଆମେ ଯେମିତି ଡାକ୍ତରଖାନା ସବୁ ଖୋଲିଲେ, ସେ ଡାକ୍ତରଖାନାରେ ପିପି କିଟ୍ଟା ନିହାତି ଆବଶ୍ୟକ ହେଲା। କାରଣ ଆମେ ଡାକ୍ତର ରଖିବା, ଆମେ ପାରାମେଡ଼ିକ୍ସ ରଖିବା, ସମସ୍ତଙ୍କୁ ପ୍ରୋଟେକ୍ଟିଭ ସିଲ୍ ଭିତରେ ରଖିବା, ତେଣୁକରି ପିପି କିଟ୍ଟା ନିହାତି ଆମର ଦରକାର ହେଉଛି। ଆମର ତା ଭିତରେ ମାସ୍କ ଆସିପାରିବ, ଆଉ ତା ଭିତରେ ଆମର ଡ୍ରେସ୍ ଆସିପାରିବ, ତା ଭିତରେ ହେଡ୍ ସ୍କାର୍ଫ ଆସିବ, ଗୋଡ଼ରେ ପିନ୍ଧିବାର ଆସିବ, ସମସ୍ତ ଜିନିଷ ପିପି କିଟ୍ ଭିତରେ ରହିବ।
ଆଜ୍ଞା ମ୍ୟାଡାମ, ଏଇଠି ଗୋଟେ କଥା ପଚାରିବି, ଯେତେବେଳେ କିଟ୍ କିଣା ଯାଉଛି ନିଶ୍ଚିତ କମିଟି ନିଷ୍ପତ୍ତି ନେଉଛି, ଅନେକ ଗୁଡ଼ିଏ ଲୋକ ଏ ଭିତରେ ଇନଭଲଭ ରହୁଛନ୍ତି।
ତେଣୁ ଏଇଟା କୋଉ ପ୍ରକାରର ଏଠି ଆପଣ ଯଦି କହିବେ,
ତ ବର୍ତ୍ତମାନ କଥା ହେଲା କି ଯୋଉ ଅଭିଯୋଗ ଆସିଛି କଂଗ୍ରେସ ତରଫରୁ, ତା ସହିତ ଓଡ଼ିଶା ବିକାଶ ପରିଷଦ ତରଫରୁ ଯେ ଏଥିରେ ଦୁର୍ନୀତି ହେଇଛି, ଅଭିଯୋଗର କେତେ ଗମ୍ଭୀରତା ରହୁଛି?
ହଁ, ମାନେ ଅଭିଯୋଗ ଯିଏ ହେଲେ ସିଏ କରିପାରିବେ, କିଛି ଅସୁବିଧା ନାହିଁ। କାରଣ ଯେତେବେଳେ ଗୋଟେ ଜିନିଷ କିଣା ହୁଏ, ଲୋକମାନଙ୍କୁ ସପ୍ଲାଇ କରାଯାଏ, ଆମେ ଗୋଟେ ଇମର୍ଜେନ୍ସି ମ୍ୟାନେଜମେଣ୍ଟ ପାଇଁ ତତ୍ପର ହୋଇ ଉଠୁ, ସେତେବେଳେ ବାହାର ପଟୁ ଆମକୁ ଭଲ କହିବା ଅପେକ୍ଷା, ଆମକୁ ସପୋର୍ଟ କରିବା ଅପେକ୍ଷା ଗୋଟେ ଅଭିଯୁକ୍ତଟା ଆସେ। ଏଇଟା ଭେରି ନ୍ୟାଚୁରାଲ, ଆଜି ନୁହଁ, ସବୁବେଳେ କୋଟି କୋଟି ବର୍ଷ ହେଲା ଏଇଟା ହେଇ ଆସୁଛି। ଏଇଟା ସତ୍ୟତା ଥାଇପାରେ, ନଥାଇ ବି ପାରେ। ଏଇଟା ହେଉଛି ଲୋକାୟୁକ୍ତଙ୍କର କାମ, ସେ ସେଇଟାକୁ କାଗଜପତ୍ରରେ ଦେଖିକି, ଆମର ଯେମିତି ସହଦେବ ସାର୍ କହିଲେ, ମୁଁ ସାର୍ ନମସ୍କାର ଯେ କହିଲେ ଯେ ଏଗୁଡ଼ା ସବୁ କାଗଜପତ୍ର ଦେଖିକିରି ହବ, ମୁଁ ଯାହା ସଫେଇ ଦେଲେ ମଧ୍ୟ ସେଇଟା ହେଇପାରିବନି।
ନମସ୍କାର, ନମସ୍କାର।
That is correct. କିନ୍ତୁ ଯେଉଁ ପ୍ରୋସେସରେ ଏଇଟା ହୁଏ, ହଁ, ଯେଉଁ ପ୍ରୋସେସରେ ଜଣେ ଲୋକ ଏଇଟା କରନ୍ତିନି, କେବଳ ଏଇ ଦୁଇ ଜଣ ସିନିୟର ଆଉ ଜୁନିୟର ଆଇଏଏସ୍ ଅଫିସର ଏକା କରିନାହାନ୍ତି, ତାଙ୍କ ଭିତରେ ଡାଇରେକ୍ଟରଙ୍କୁ ମଧ୍ୟ ନିଆହେଇଥିବ, ଯେଉଁମାନେ ଡ୍ରଗ୍ କଣ୍ଟ୍ରୋଲର ଥିବେ, ସବୁ ବିଗ୍ ହେଡ୍ସ ମାନେ ଏଠି ରହିବେ। ଯଦିଓ ଆଇଏଏସ୍ ଅଫିସରଙ୍କ ପାଖରେ ଏମାନଙ୍କର କର୍ମ, ଏମାନଙ୍କର ଇମେଜ ଟିକେ କମ୍, ସେମାନେ ଯାହା କହିବେ ଏମାନେ ଓକେ କରିଦେବେ। କିନ୍ତୁ ଆମ ସମୟରେ ସେଇଟା ନଥିଲା, ଆଇଏଏସ୍ ଅଫିସର ମାନେ ସେ ରହୁନଥିଲେ, କାରଣ ଆମର ଅବିକା ଡକ୍ଟର୍ସ ମାନେ ବି ସେଇ ଜିନିଷଟା କରୁଥିଲେ। ମୁଁ ଯେଉଁଠି ମୋର ଡାଇରେକ୍ଟର ଯେତେବେଳେ ଥିଲି ସେଇ ସମୟର କଥା କହୁଛି। କିନ୍ତୁ ଇମର୍ଜେନ୍ସି is emergency. Emergency ବେଳେ ଆମର ଯେଉଁ କିଣା ହେବ, ସେ କିଣାରେ ସମସ୍ତେ ଏଥିରେ ନିଶ୍ଚୟ ଅନୁଧ୍ୟାନ କରିକି କିଣିଥିବେ। ଏଥିରେ ଗୋଟେ ଅକ୍ସନ୍ ହୁଏ, ଭାରି କ୍ୱିକଲି ହୁଏ। ବର୍ତ୍ତମାନ ତ ଇ ଅକ୍ସନ୍ ହେଇଯାଉଛି ନା, ତିନିଟା ପାର୍ଟି କି ଚାରିଟା ପାର୍ଟି ଯେଉଁମାନେ କହିବେ ଯେ ଆମେ ଏଇ କିଟ୍ କିଣିବୁ, ଆମ କିଟ୍ର ଦାମ ହେଉଛି ଏତିକି, ଆଉ କିଏ କହିବେ ଆମର କିଟ୍ ଏତିକି। ଆମେ ସେଥିରୁ ଯେଉଁଗୁଡ଼ାକ ଭଲ କିଟ୍ ଆଉ ଭଲ କାମିକା ଦେବ ଆଉ ଦାମ ମଧ୍ୟ କମ୍ ହେଇଥିବ, ସେଇ ଅନୁସାରେ ମଧ୍ୟ କିଣାଯାଏ। ଆଉ ଏଇଟା ରିଡକ୍ସନରେ କିଣାଯାଏ, କିନ୍ତୁ ଅତିରିକ୍ତ ଦାମରେ କେହି ଦିଅନ୍ତିନି, କାରଣ ଏଇଟା ଗୋଟେ ଇମର୍ଜେନ୍ସି, ଯେଉଁଥିପାଇଁ କି WHO ମଧ୍ୟ ଗାଇଡ଼ଲାଇନ୍ ଦେଇଛି ପେସେଣ୍ଟମାନଙ୍କ ପାଇଁ ଯଦି ଇମିଡ଼ିଏଟଲି ହସ୍ପିଟାଲମାନଙ୍କୁ ସପ୍ଲାଇ ହେବ ତାହେଲେ ଆର ରେଟ୍ଟା ଏତିକି ରହିବ। ସେ ଗାଇଡ଼ଲାଇନ୍ଟା ଯଦି ସମସ୍ତେ ଦେଖିବେ କି ଲୋକାୟୁକ୍ତ ମଧ୍ୟ ଦେଖିବେ, ତାହେଲେ ସେ ମଧ୍ୟ ଜାଣିପାରିବେ ଯେ କେଉଁ ଗାଇଡ଼ଲାଇନ୍ରେ କେଉଁ ପ୍ରକାର କିଟ୍ କିଣା ହେଇଛି। ଯେଉଁମାନେ ଏଥିରେ ଆପ୍ଲାଇ କରିଛନ୍ତି, ଆମର କିଏ କଂଗ୍ରେସ ଆଉ ଯେଉଁ ଆଉ ଗୋଟିଏ ସଂସ୍ଥା ଯେଉଁ କରିଛନ୍ତି, ସେମାନେ ମଧ୍ୟ ସେଥିରେ ସ୍ପେସିଫିକେସନ ଦେବା କଥା ଯେ କେଉଁ ରକମର କିଟ୍,
ଆଜ୍ଞା, ଓଡ଼ିଶା ବିକାଶ ପରିଷଦ। ଆଜ୍ଞା
ଓଡ଼ିଶା ବିକାଶ, ଓଡ଼ିଶା ବିକାଶ ପରିଷଦ।
ହଁ, କେଉଁ ରକମର କିଟ୍ ସେମାନଙ୍କୁ ପ୍ରୋଭାଇଡ କରାଯାଇଛି ଆଉ ତା ଦାମ କେତେ। ହଁ, ଓଡ଼ିଶା ବିକାଶ, ହଁ, ଏଇ ଡିଟେଲ ଯଦି ନ ଦେଇଥିବେ ତାହେଲେ ଏଇଟା ମଧ୍ୟ ଭେରି ଡିଫିକଲ୍ଟ,
ଆଜ୍ଞା
କିନ୍ତୁ
ଲୋକାୟୁକ୍ତ ମଧ୍ୟ ଆକୁ ସମୀକ୍ଷା କରିବା ବହୁତ ଡିଫିକଲ୍ଟ ହେଇପଡ଼ିବ। ତେଣୁ ସବୁ ଜିନିଷକୁ ସମୀକ୍ଷା କଲା ପରେ ଏଇଟା ହିଁ ଆମ ଲୋକଲୋଚନକୁ ଆସିପାରିବ।
ଶ୍ରୀଯୁକ୍ତ ସାହୁ, ଯାହା ମ୍ୟାଡାମ କହିଲେ କି ସବୁ ଜିନିଷର ସମୀକ୍ଷା କରାଯିବ, ଗୋଟେ କଥା ହେଉଛି ଯେତେବେଳେ ଏଇ ସବୁ ନିଷ୍ପତ୍ତି ନିଆଯାଏ, କିଟ୍ କଥା ହୁଅନ୍ତୁ, ବର୍ତ୍ତମାନର କରୋନା ସମୟରେ ଯେତେବେଳେ ଏବେ ଏଇ ସବୁ କିଟ୍ କିଣାଯାଉଛି, ମାସ୍କ କିଣାଯାଉଛି, ଏ ସମୟରେ ମାନ ଯାଞ୍ଚ କରାଯାଉଛି କି?
ଯାହା ନାଇଁ,
ତା ସହିତ ଯୋଉ ଟେଣ୍ଡର ପ୍ରକ୍ରିୟା ରହୁଛି ସେଥିରେ ସ୍ୱଚ୍ଛତା ଆସିଥାଇପାରେ କି? ସ୍ୱଚ୍ଛତା ରହୁଛି କି? ଏ ନେଇ କିଏ ଗ୍ୟାରେଣ୍ଟି ରଖୁଛନ୍ତି?
ଆପଣ ଏମର୍ଜେନ୍ସି ଜରୁରୀ ପରିସ୍ଥିତିରେ କିଣିବା ପାଇଁ ବି ନିୟମ ଅଛି। ଜରୁରୀ ପରିସ୍ଥିତି ନୁହେଁ ଯେ ଆଖି ବୁଜିକି କିଣିଦେବ।
ଆଜ୍ଞା,
ଆମେ ଏମିତି ଆପଣ ବହୁତ କଥା ଅଛି। ଆପଣ 2G 3G ସ୍ପେକ୍ଟ୍ରମରେ ମନ୍ତ୍ରୀ ଧରା ପଡ଼ିଲେ, ଅଫିସର ବି ଧରା ପଡ଼ିଲେ। ଅଫିସରଙ୍କୁ କୁହାଗଲା ତୁମେ କେମିତି ପାସ୍ କରିଦେଲ? ମନ୍ତ୍ରୀ ଯଦି ଗୋଟେ ଭୁଲ ଧାରଣା ଦେଉଛନ୍ତି, ଏଇ ତାରିଖରୁ ବନ୍ଦ କରିଦେଲେ, ଆଉ ତା ମାନେ ଲୋକଙ୍କୁ ସୁବିଧା ଦେବା ପାଇଁ ଗୋଟେ ତାରିଖ ଦେଇ ଦିଆଗଲା ଏବଂ ତାଙ୍କୁ କହିଦେଲା ଏଇ ତାରିଖ ଦିଆହେଇଛି, ଆଉ କାହାକୁ କୁହାଯିବନି। ଇଏ ବାହାରିଲା ବେଳକୁ ସେ ଖବର ବାହାରିଲା ବେଳକୁ ତାଙ୍କର ସମୟ ଚାଲିଯାଇଥିବ। ଏମିତି ବି କରାଯାଏ। ଯଦି ଏମିତି କାଇଦା କରିବ ଯେ ଆଉ ଜଣଙ୍କୁ ଲାଭ ହେବ କେବଳ, ସେମିତି ଟର୍ମ କଣ୍ଡିସନ୍ ହେଇଯିବ। ସେଟାକୁ ଦେଖିବେ ଆମର ଯେଉଁ ଲୋକାୟୁକ୍ତ ଦେଖିବେ, ଏଇଟା କାହାକୁ ଫେଭର କରିବା ପାଇଁ କରାହେଇଛି କି? ଯଦି କରାହେଇଛି ଧରିନେବେ। ଆମେ ବି ଲୋକାୟୁକ୍ତ ହେଇଥିଲେ ଆମେ ବି ସେୟା କୁହନ୍ତୁ ନା ଯେ ଲୋକର ମେନ୍ସ ରିଆ, ତା ମାନସିକ ଅବସ୍ଥା କ'ଣ, ସେ ତାକୁ ଫେଭର କରିବାକୁ ଚାହୁଁଛି କି ନାହିଁ, ତା ଦ୍ୱାରା କିଛି ଲାଭ ନେବାକୁ ଚାହୁଁଛି କି ନାହିଁ, ପଇସା ଆକାରରେ ହଉ ଅନ୍ୟ ଉପାୟରେ ହଉ। ଏଇଟା ଯଦି ପ୍ରମାଣ ହେଇଯିବ ଏବଂ ତାଠୁ କମ୍ରେ ମିଳୁଥିବା ପଦାରେ ଏକା ରକମ ଜିନିଷ ତାକୁ ନ କିଣି ଏଇଟା କିଣିଛି ମାନେ କିଛି କାରଣ ଥିବ ନା। ସେ କାରଣ ଯଦି ନହେଲା ତାହେଲେ ଭ୍ରଷ୍ଟାଚାରରେ ସେମାନେ ଦାୟୀ ହେଇଯିବେ। ଏଇଟା ହେଉଛି ଯେତେ ଯାହା କହିଲେ ବି ସେ ମୁଁ ଅଫିସରଙ୍କ ନାଁ ନେବିନି, ଏଇସବୁ ଜିନିଷରେ କାଗଜପତ୍ର ତାଙ୍କୁ ଜଳ ଜଳ କରି ଦେଖେଇଦେବ ସେ କ'ଣ କରିଛନ୍ତି। କମିଟି ଥିଲେ ବି କମିଟି ହଁ କରିବା ଲୋକ ବି ଦୋଷୀ। ଯଦି ସେ ହଁ କରିଦେଲେ, କମିଟି ସମସ୍ତେ ହଁ କରିଦେଲେ, ତେଣୁ କେହି କ'ଣ କାହାରି ବିବେକ ନଥିଲା? କନସାଇନ୍ସ ତ ଅଛି ନା। ବିବେକ ଅନୁଯାୟୀ ତ ଅବଜେକ୍ସନ୍ କରିବେ, ବାଧା ଦେବେ ଯେ ଏମିତି ଏମିତି ପଦାରେ ମିଳୁଛି, କେବଳ ଚେନ୍ନାଇରୁ କାହିଁକି କିଣିବ, ଓଡ଼ିଶାରେ ବି ତ ଲୋକ ଅଛନ୍ତି। ଆପଣ ଯେଉଁ କମ୍ପ୍ଲେନ୍ ଆସିଛି ଓଡ଼ିଶା ଲୋକ ପାଇନାହାନ୍ତି ତ କମ୍ପ୍ଲେନ୍ କରିଛନ୍ତି। ଦ୍ୱିତୀୟ କଥା ହେଉଛି ବାହାର ଲୋକ ବେଶୀ ଦାମରେ କିଣା ହେଇଛି ଏବଂ ଲୋକେ କହୁଛନ୍ତି ସେ ଦୋକାନ ଅନ୍ୟ ଜିନିଷ ବିକେ, ସେ ବି ବିକିଛି। ଏଗୁଡ଼ା ତ ଜଣଙ୍କର, ଏଇଗୁଡ଼ାକ କହିଲେ ହେବନି, କାଗଜ ଦେଖିବାକୁ ପଡ଼ିବ ତାକୁ କିଛି ଫେଭର କରାହେଇଛି କି ନାହିଁ, ଆଉ ଅନ୍ୟମାନଙ୍କୁ ଏକ୍ସକ୍ଲୁଡ଼ କରାହେଇଛି କି, ତାଙ୍କୁ ସୁବିଧା ଦିଆଯାଇନି ଅନ୍ୟମାନଙ୍କୁ।
ତ ଶ୍ରୀଯୁକ୍ତ ସାହୁ, ଏ କ୍ଷେତ୍ରରେ ଆଇନଗତ ଦିଗ କଣ ରହିବ? ଆଗକୁ କଣ ଆଇନଗତ ଦିଗ ରହିବ ଏ କ୍ଷେତ୍ରରେ?
ଏଥିରେ ଯଦି ଏମାନଙ୍କୁ କଲପେବଲ ଧରାଯାଏ, ଦୋଷୀ ଧରାଯାଏ, ଆମେ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ପଡ଼ିବେ, କଣ୍ଡକ୍ଟ ରୁଲ୍ରେ ପଡ଼ିବେ, ଅଫିସର ପଡ଼ିଯିବେ। ମନ୍ତ୍ରୀଙ୍କ ବିରୁଦ୍ଧରେ ରେକମେଣ୍ଡ କରିବେ ଲୋକାୟୁକ୍ତ। ମନ୍ତ୍ରୀଙ୍କ ନାଁରେ ତ ଯାହା କେସ୍ ଆପଣ ଜାଣନ୍ତି କେମିତି କିଛି ହୁଏନି, ବହୁତ ଦିନ ହୁଏ ଚାଲେ, କିନ୍ତୁ ଧରା ପଡ଼ିଗଲେ ତ ଖବରକାଗଜ ପଡ଼ିବ, ଆପଣ ମିଡ଼ିଆ ମାନେ କାଢ଼ିବେ, ଲୋକର ଗୋଟେ ବଦନାମ ତ ହେବ, ତାର ଭାବମୂର୍ତ୍ତି, ତା ଛବିଟା ଖରାପ ହେଇଯିବନି କି? ତା ଛଡ଼ା ପନିସମେଣ୍ଟ ଅଛି। ଅନେକ ଲୋକଙ୍କ ସମ୍ପତ୍ତି ବି ବାଜ୍ୟାପ୍ତ କରିବେ ସରକାର ଯଦି ସେ ଟଙ୍କାର ସେ ଯଦି କିଛି ଆର୍ଥିକ ଲାଭ ଉଠେଇଥିବ, ଯେତେ ଟଙ୍କା ନେଇଯାଇଥିବ ସେ ଅନୁଯାୟୀ ତା ଜବତ ହେଇପାରେ। କିନ୍ତୁ ବହୁତ ଦୂରର କଥା, ଆଗେ ପ୍ରମାଣ ହେବା ଦରକାର ଯେ ଏଇ ଦୁଇ ଜଣ ଯେଉଁ ଅଫିସର ଯାଇ ଗଲେ, ଇଏ ନିଜେ ଜାଣି ଶୁଣିକି ଦେଇଛନ୍ତି କି ଅର୍ଡ଼ର, ଏହାକୁ ବାହାରେ ଆରି ଦାମରେ ଶସ୍ତାରେ ମିଳୁଥିବା ଏକା କ୍ୱାଲିଟିର ଏକା ଢଙ୍ଗର ଏକା ପ୍ରୋଟେକ୍ସନ୍ ଦେଉଥିବା ଜିନିଷ ମିଳୁଥିଲା କି ନାହିଁ ଜାଣିକି ଦେଇଛନ୍ତି ନା କେବଳ ତାକୁ ଫେଭର କରି ଦେଇଛନ୍ତି। ଏଇଟା ଆପଣ ଯେକୌଣସି ଲୋକ, ଲୋକାୟୁକ୍ତ ଆସନରେ ବସିଥିବା ଲୋକ, ସେ ଆକୁ ବାହାର କରିଦେବ। ଏଇ ନ ଯିବାଟା ଉଚିତ। ପ୍ରଥମତଃ କାହିଁ ଗଲେନି, ଏଇଟା ଗୋଟେ ଦୋଷ। ମୁଁ ତ ଚିଫ୍ ସେକ୍ରେଟାରୀ ଥିଲାବେଳେ ମାନବିକ ଅଧିକାର କମିଶନ ଦିଲ୍ଲୀରୁ ଡାକିଲେ ଆମେ ଗଲୁ। ଯିବାନି କାହିଁକି? ଆମେ ତ କାଗଜପତ୍ର ଅଛି, ଏତେ ଗୋଟେ ଲୁଚିବ କାହିଁକି? ଏ ଲୁଚିବାର ଗୋଟେ କାରଣ ହୁଏ କ'ଣ, ମନ୍ତ୍ରୀଙ୍କୁ ଡର। ମନ୍ତ୍ରୀ କହିଲେ ତୁମେ ନ କହି କେମିତି ପଳେଇଲ? ଇଏ ତାକୁ ମନ୍ତ୍ରୀ ବୁଝେଇଥିବେ, ମନ୍ତ୍ରୀ କହିଥିବେ ଯାଅ ତୁମକୁ ଛାଇ ଦେବି, ଛାୟା ଛତ୍ର ଛାୟା ଯୋଗେଇବି, ଏମିତି ହେଇଥିବ କ'ଣ ଗୋଟେ। କିନ୍ତୁ ଯଦି କାଗଜପତ୍ର ପ୍ରମାଣ ନ ମିଳିଲା, ସିଏ ତ ସାଟିସ୍ଫାଏ ହେଇଯିବେ ଲୋକାୟୁକ୍ତ।
କେତେ ଅଡୁଆ ବଢିବ ସେ ନେଇ ମଧ୍ୟ ଆଲୋଚନା କରିବା।
ତେଣୁ ମୁଁ ଭାବୁଛି ଏ ଲୋକାୟୁକ୍ତ ଯାହା
ଶ୍ରୀଯୁକ୍ତ ସାହୁ, ଯାହା ଆପଣ କହୁଛନ୍ତି ଯଦି ପ୍ରମାଣ ନ ମିଳିଲା ଏବଂ କୋଉଠି ନା କୋଉଠି ସେ ଅଭିଯୋଗର ଯଦି ଗମ୍ଭୀରତା ସତରେ ବାସ୍ତବରେ ପ୍ରମାଣିତ ହେଉଛି କି ଅଭିଯୋଗ ହୋଇଛି ଏବଂ ତାହା ସତ୍ୟ, ନିଶ୍ଚିତ ଆଗକୁ କଣ ହେବ ସେ ଦିଗରେ ମଧ୍ୟ ଆଲୋଚନା କରିବା। ଆମ ସହିତ ସେବା ମ୍ୟାଡାମ ମଧ୍ୟ ଅଛନ୍ତି, କିନ୍ତୁ ସମୟ ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଫେରିବା ଆଲୋଚନା। ବ୍ରେକ୍ ପରେ ସ୍ୱାଗତ। ପିପିଇ କିଟ୍ ଓ ମାସ୍କ କିଣାର ଯେଉଁ ଦୁର୍ନୀତିର ଅଭିଯୋଗ ଆସିଲା ତାକୁ ନେଇ ଆଜି ହାଜର ହୋଇଛନ୍ତି ଦୁଇ ଆଇଏଏସ୍ ଅଫିସର ଏବଂ ଏହାକୁ ନେଇ ଆମେ ଆଲୋଚନା କରୁଛେ। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଏବଂ ଡାକ୍ତର ସେବା ମହାପାତ୍ର ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ନିର୍ଦ୍ଦେଶିକା। ମ୍ୟାଡାମ, ଯଦି ବର୍ତ୍ତମାନର କଥା କହିବା, ଯେଉଁଭଳି ଭାବରେ ଦୁଇ ଆଇଏଏସ୍ ଅଧିକାରୀ ପକ୍ଷ ରଖିଛନ୍ତି ଯେ ଆମେ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ କମିଟି ଦ୍ୱାରା ଯେଉଁ ନିଷ୍ପତ୍ତି ହେଲା ଏବଂ ତାପରେ ହିଁ ଆମେ ଅନୁମୋଦନ କ୍ରମେ କିଣିଛୁ ମେଡିସିନ ଏବଂ ଯାହା ପିପିଇ କିଟ୍ କିଣାଯାଇଛି। ଅନ୍ୟପଟେ କଂଗ୍ରେସ ତରଫରୁ ଯାହା ଅଭିଯୋଗ ଆସିଛି, ଯେଉଁ ଦର ରହିଛି ତା ଦେହରୁ ଅଧିକ ଢେର ଅଧିକ ରେଟ୍ରେ ବର୍ତ୍ତମାନ ଔଷଧ କିଣାଯାଇଥିବା ମଧ୍ୟ ଅଭିଯୋଗ ଆଣିଛି କଂଗ୍ରେସ। ତ ଏ କଥାକୁ ଯଦି ଦେଖିବା, ସ୍ୱାସ୍ଥ୍ୟ ବିଭାଗ ପାଇଁ ଉପରିସ୍ଥ ଅଧିକାରୀଙ୍କ ପାଇଁ କେତେ ଅଡୁଆ ବଢିପାରେ?
ହଁ, ଏଇଟା ନିଶ୍ଚିତ ଭାବେ ଅଡ଼ୁଆ, ଆମକୁ ମଧ୍ୟ ଅଡ଼ୁଆ ତଡ଼ୁଆ ଲାଗୁଛି।
ଏଇଠି ଗୋଟିଏ ଜିନିଷ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି, ଆମେ ଯେଉଁ ପିପି କିଟ୍ ଆଣିବା ସେଥିରେ ଦୁଇଟା ରକମର ମାସ୍କର ପ୍ରୟୋଜନ ଅଛି। ଗୋଟେ ହେଉଛି ସର୍ଜିକାଲ ମାସ୍କ, ଆମେ ୟୁଜ୍ ଆଣ୍ଡ ଥ୍ରୋ, ଥରେ ବ୍ୟବହାର କରିକିରି ଆମେ ସନ୍ଧ୍ୟାବେଳକୁ ତାକୁ ଫୋପାଡ଼ି ଦେବା। ଆଉ ଗୋଟେ ହେଉଛି N95 mask, ଯେଉଁଟାକି ଆମେ ପ୍ରୋଲଙ୍ଗ ୟୁଜ୍ କରିପାରିବା, ରିୟୁଜ୍ କରିପାରିବା, ତାକୁ ଭଲକରି ୱାସେବୁଲ୍ ଆଉ ଖରାରେ ଶୁଖେଇକିରି ମଧ୍ୟ ଆମେ ୟୁଜ୍ କରିପାରିବା, ସେଇଟା ମଧ୍ୟ ଅଛି। ଆମର ଯେଉଁମାନେ କୋଭିଡ଼ ଯୋଦ୍ଧାମାନେ ରହୁଛନ୍ତି ସେମାନଙ୍କୁ କେଉଁ ପ୍ରକାର ମାସ୍କ ଦିଆଯାଇଛି, ସେମାନେ ରିୟୁଜ୍ ୟୁଜ୍ ଆଣ୍ଡ ଥ୍ରୋ ପାଇଛନ୍ତି କି N95 ପାଇଛନ୍ତି, ଏଇ ଦୁଇଟା ମାସ୍କର ଫାଇନାନ୍ସିଆଲ ଫରକ ମଧ୍ୟ ବହୁତ ରହିଛି। ତେଣୁ ଏଗୁଡ଼ାକ ମଧ୍ୟ ସମୀକ୍ଷା କରିବା କଥା। ମୁଁ ଭାବୁଛି ଯେ ଲୋକାୟୁକ୍ତଙ୍କ ଯେଉଁ ଯଦି ଏଇଟା ଦିଆଯାଇଛି, ତାହେଲେ ସେ ମଧ୍ୟ ଏ ବିଷୟରେ ଆମର ଯେଉଁ ଦୁଇ ଜଣ IAS ଅଫିସରଙ୍କର ଯେଉଁ ଡକୁମେଣ୍ଟେସନ୍ ଥିବ, ଇମର୍ଜେନ୍ସିରେ ଯେଉଁଟା କିଣିଲା ତା ପାଇଁ ମଧ୍ୟ ଡକୁମେଣ୍ଟ ଅଛି, ଇମର୍ଜେନ୍ସି ସିଚୁଏସନରେ ଯେଉଁଟା ତାକୁ ଅର୍ଡ଼ର କରାହେଲା ତାର ମଧ୍ୟ ଡକୁମେଣ୍ଟେସନ୍ ଅଛି, ଯେଉଁଟା ସେ କିଣିଛନ୍ତି କେମିତି ଅକ୍ସନ୍ ସେଲ୍ରେ ଇମିଡ଼ିଏଟଲି ଆମର ଆଜିକାଲି ଇ ସେଲ୍ ଇ ଅକ୍ସନ୍ରେ ଭେରି କ୍ୱିକଲି ମଧ୍ୟ ହେଇପାରୁଛି, ଅଲ୍ ଡିଟେଲ୍ସ ସେଥିରେ ଦିଆ ହେଇପାରୁଛି। ଏସବୁ ଜିନିଷ ଯଦି ସେମାନେ ନେଇକି ସେଠି ଦେଖେଇବେ ତାହେଲେ ଏଇଟା ବୋଧେ ସମାଧାନର ବାଟ ଖୋଲିଯିବ, କିଛି ଅସୁବିଧା ହେବନି।
ମ୍ୟାଡାମ, ଏଇଠି ଗୋଟେ କଥା ପଚାରିବି, ଯେତେବେଳେ ଏଇ କିଟ୍ କିଣା ଯାଇଥିବ, ମାସ୍କ କିଣା ଯାଇଥିବ, ସେଥିରେ ସେଇ କିଟ୍ ଆଉ ଯେତେବେଳେ ଅଧିକ ଟଙ୍କାରେ କିଣା ଯାଇଥିବ ତାର ମାନ ଯାଞ୍ଚ କରାଯାଇଥିବ କି?
କମ୍ପ୍ଲେନ୍ କରିବା କଥା,
ମେଡିକାଲ ଏକ୍ସପର୍ଟ ସେଇ ସମୟରେ ଉପସ୍ଥିତ ଥିବେ କି? ଯୋଉ ସମୟରେ ଏସବୁ କିଟ୍ କିଣା ଯାଇଥିବ ସେ ସମୟରେ ଏସବୁ କିଛି ତଥ୍ୟ ଦେଇପାରିବେ କି ଲୋକାୟୁକ୍ତଙ୍କ ପାଖରେ?
ଆମର director of the health service ଆଗରୁ ଥିଲେ, ଆଉ ଜଣେ ଆମର ଥାଆନ୍ତି ଯେ ଡ୍ରଗ୍ କଣ୍ଟ୍ରୋଲର ଯିଏ ଅଛନ୍ତି, ଆଉ ଜଣେ ଆମର ଯେଉଁମାନେ ଡ୍ରଗ୍ ଆଣ୍ଡ ମ୍ୟାନେଜମେଣ୍ଟ ଯିଏ ଅଛନ୍ତି ସେଠି ମଧ୍ୟ ଡାଇରେକ୍ଟର ପୋଷ୍ଟ ହେଇଛି, ସେ ପୋଷ୍ଟର ଡାଇରେକ୍ଟର ମଧ୍ୟ ଥାଆନ୍ତି, ଯେଉଁମାନେ procurement of the drugs and other material ସେ କରନ୍ତି, ସେଇମାନଙ୍କର ଉପସ୍ଥିତିରେ ନିଶ୍ଚିତ ଭାବରେ ହେଇଥିବ।
ଆଜ୍ଞା, ଯଦି ସେଇମାନଙ୍କ ନିଶ୍ଚିତ ଉପସ୍ଥିତିରେ ମ୍ୟାଡାମ ହେଇଥିବ, ତାହେଲେ ଶ୍ରୀଯୁକ୍ତ ସାହୁ ଏଇଠି ପଚାରିବି, ଯଦି ଉପରିସ୍ଥ ଅଧିକାରୀ ମେଡିକାଲ ଏକ୍ସପର୍ଟ ଥିବେ ତ ସେମାନଙ୍କ ପାଇଁ ନିଶ୍ଚିତ ଏ କ୍ଷେତ୍ରରେ ଅଡୁଆ ବଢିବ, କାରଣ ଏନେଇ ଅଭିଯୋଗ ମଧ୍ୟ ଆସିବ।
ସେମାନେ ନିଶ୍ଚୟ ଏଇଟାକୁ ଗାଇଡଲାଇନ୍ ଭିତରେ ପକେଇବାକୁ ଚେଷ୍ଟା କରିବେ।
ଯଦି ଉପରିସ୍ଥ ଅଧିକାରୀ ମାନେ ମନା କରିଦିଅନ୍ତି କି ଆମେ ଏଥିପାଇଁ ଆମେ ଏ ବିଷୟରେ କିଛି ଜାଣିନୁ, ତାହେଲେ କଣ ଆଗକୁ ହେବ?
ଯୋଉଟା ସେମାନେ ସେଲ୍ ଯୋଉ କଲ୍ ଦେଇଛନ୍ତି ସେଥିରେ ଡାକି ନଥିବେ, ଇମର୍ଜେନ୍ସି ବୋଲି ଡିସିସନଟା ସେମାନେ ନିଜେ ନିଜେ ନେଇଯାଇଥିବେ, ତାହେଲେ ସେମାନେ ଆଉ ପଡ଼ିବେନି। ସେମାନେ ଡାକିଲେ ସେମାନେ ନିଶ୍ଚୟ ସିଗ୍ନେଚର କରିଥିବେ। ଯୋଉ ଜିନିଷଟା ମ୍ୟାଟେରିଆଲଟା ଆମେ ଇଣ୍ଡେଣ୍ଟ କରିବା ତା ପାଇଁ ଗୋଟେ ସିଗ୍ନେଚର ବି ଦରକାର। ଯୋଉଟା ଆମର ଡକ୍ଟର ସାହୁ କହିଲେ ଯେ ଏଇଟା ମନ୍ତ୍ରୀଙ୍କ ଉପରେ ପଡ଼ିଯିବ, କାରଣ ମନ୍ତ୍ରୀ ଫାଇନାଲ ସିଗ୍ନେଚର ଦିଅନ୍ତି। କଥା ଖାଲି ସିଗ୍ନେଚର ଦେବା କଥାରେ କିଛି ଏଇଟା ସରିଯିବନି। କୋଉମାନେ ଅଛନ୍ତି, ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଯଦି ଗୋଟେ ଅପରେସନ ହେଉଛି, ଗୋଟେ ଗାଇନିକ୍ ଅପରେସନ କିମ୍ବା ଅନ୍ୟ ଅପରେସନ ହେଉଛି, ସେଥିରେ ରୋଗୀଟି ମରିଗଲା, ତାହେଲେ ସେ ଟିମ୍କୁ ଦାୟିତ୍ୱ ଦିଆହେଇଥାଏ। ଜଣେ ସର୍ଜନ ଥିବ, ଜଣେ ଆସିଷ୍ଟାଣ୍ଟ ଥିବ, ଜଣେ ଆନାସ୍ଥେଟିଷ୍ଟ ଥିବ, ଜଣେ ସିଷ୍ଟର ଥିବ, whole team is responsible for that. ତେଣୁ ଏଇ ଯେଉଁ ଆମର ଯେଉଁଟାକ ଅକ୍ସନ୍ ହେଉଛି, ଯେଉଁଟାକ କିଣା ହେଲା, ସେ ପରଚେସ୍ରେ ମଧ୍ୟ ପରଚେସ୍ କମିଟି ଗୋଟେ ଯେଉଁଟା ରହିଥାଏ, ସେ କମିଟି ମିନିମମ୍ ଲୋକ ରହିବା କଥା, ଯେଉଁମାନଙ୍କ ରହିବା ଉଚିତ। ସେଇଟା ଇଟ୍ is return ଯେ ଏଇ ଏଇ ଲୋକମାନେ ଏଥିରେ ରହିବେ। ରାତି ଅଧରେ ହେଲେ ମଧ୍ୟ ସେକ୍ରେଟାରୀ ହେଲେ ମଧ୍ୟ ତାଙ୍କୁ ଡାକିକିରି ତାଙ୍କର କନସେଣ୍ଟ ନେବେ, କାରଣ ଇଟ୍ is emergency situation, ଏଥିରେ କିଛି ଅସୁବିଧା ନାହିଁ and everything must be transparent. କିନ୍ତୁ ଆମର ମାର୍କେଟ ପ୍ରାଇସଟା ଯଦି ଅଧିକ ହେବ, ନିଶ୍ଚିତ ଭାବରେ ଆମର ରାଜକୋଷକୁ ବାଧିବ। କାରଣ ଅଲରେଡ଼ି ଆପଣ ଦେଖିବେ ଯେ ଗାଇଡ଼ଲାଇନରେ ଦେଇଛି ଏଇ ପର୍ପସ୍ରେ ଯେଉଁ ଯେଉଁ ଗୁଡ଼ାକ ଆମର ପିପି କିଟ୍ ଗୁଡ଼ାକ ବିଭିନ୍ନ ମାଧ୍ୟମରେ କିଣା ହେଉଛି, ବିଭିନ୍ନ ମଡେଲର କିଣା ହେଉଛି, ସେଥିରେ ରିହାତି ରହିଛି because of this emergency. କୋଉଠି 45%, କୋଉଠି 66%, କୋଉଠି 15%, କୋଉଠି 20% ଏମିତି ରହିଛି। ସେଇଗୁଡ଼ାକ କେଉଁ ଲେବୁଲରେ ପଡ଼ୁଛି ଆଉ ସେଥିରେ କେତେ ରହିଛି ରିହାତି, ଆକୁ ମଧ୍ୟ ଦେଖିବାକୁ ପଡ଼ିବ। ଏଇଟା it is not that simple ଯେ ସିଏ ଯାହା କହିଦେଲେ, ଯିଏ ପରଚେସ୍ ଯିଏ ଆଣୁଛନ୍ତି, ଯିଏ ପ୍ରୋଭାଇଡ କରୁଛନ୍ତି, ସେ ଯାହା କହିଦେଲେ ଆପଣ ପରଚେସ୍ କମିଟି ସେଇ ପଇସା ଦେଇକିରି ରଖିନେବ, ଏଇଟା ନୁହଁ, ହବା କଥା ନୁହଁ।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଅଭିଯୋଗ ବି ଏମିତି ବି ଆସିଛି ଯେ ଅନ୍ୟ ରାଜ୍ୟରୁ ଆସିଥିବା ପିପିଇ କିଟ୍ ମାସ୍କ ରହିଲା,
ଆଉ ମୁଁ ଭାବୁଛି ଯେ ହେଇ
ସେ ବା
ଟ୍ରକ୍ ଆସି ଛିଡା ହେଲା, କିନ୍ତୁ ଏମାନେ ଗ୍ରହଣ କରିଲେ ନାହିଁ, କାହିଁକି କିଣିଲେନି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଔଷଧ ନିଗମ କିଣିବାକୁ ମନା କରିଦେଲା, ଫେରେଇ ଦେଲା ସେ କିଟ୍ ଗୁଡ଼ିକ, ତ ଏ କ୍ଷେତ୍ରରେ ମଧ୍ୟ ପ୍ରଶ୍ନ ଆସୁଛି।
ଏ କେହି ଜଣେ ମୁଣ୍ଡ ଖର୍ଚ୍ଚ କରିଛି ବୋଲି ଅଟକେଇ ଦେଇଥିଲା।
ଏଇଟା କ'ଣ ଡିଟେଲ୍ସ ଅଛି, ଔଷଧ ନିଗମ କ'ଣ କଲା,
ମୋ କହିବା କଥା ଯେ କମିଟି
ଆଜ୍ଞା ଆଜ୍ଞା
ନାଇଁ, କାଗଜପତ୍ର ନ ଦେଖି ଏଗୁଡ଼ା କହିହେବନି। ପ୍ରକୃତ କଥା ହେଉଛି ଯେକୌଣସି କମିଟି ବସିଲେ ବି ସମସ୍ତଙ୍କ ପାଖରେ ସେ ଜିନିଷ ଦେଖାଯାଏ, ତା ଗୁଣବତ୍ତା ଦେଖାଯାଏ, କମ୍ପାରିଜନ କରାଯାଏ ଅନ୍ୟମାନଙ୍କ ସାଙ୍ଗରେ।
ତାର ରିଲାଏବିଲିଟି, ବିଶ୍ୱସନୀୟତା ଉପରେ ଦେଖାଯାଏ। ଏଗୁଡ଼ା ଦେଇକି ସେ କାହିଁକି ତା କିଣିଲେ ବୋଲି କାରଣ ଦେବେ, କାହିଁକି ମୁଁ L1କୁ ନ ନେଇକି L2 କି L3 4 4 କାହିଁକି ନେଲି, ଟପ୍ ମୋଷ୍ଟ କାହିଁକି, ତା କାରଣ ଦେବେ ଯେ ଏଇ ଦୃଷ୍ଟିରୁ ଭଲ, ଏଇ ଦୃଷ୍ଟିରୁ ଭଲ। ସେଗୁଡ଼ା ଗ୍ରହଣଯୋଗ୍ୟ ହେବା ଦରକାର। ତଥାପି ଯେ କିଣିବାକୁ ଯାଉଛି ସେ ବି ଅବଜେକ୍ଟ କରିପାରେ କମିଟିର ଡିସିସନକୁ ଯେ ମୋତେ ତ କାହିଁକି ଠିକ୍ ଲାଗୁନି ଯେ ଏତିକି ହେବା କଥା, ଏ ତ ବେଶୀ ହେଇଗଲା କାହିଁକି। ସେ ଜଣେଇଛି କି? ଯଦି ନିଜ ବିବେକ ବ୍ୟବହାର କରିନି ଜଣେ IAS officer ହେଲା, ତା ତ ମୁଣ୍ଡ ଖର୍ଚ୍ଚ କରିବ ନା। ଯାହା ବି କହିଦେବ କିଣିଦେବ ଯଦି, ତାହେଲେ ଇଲିଟରେଟ୍ ପିଅନ ଦରକାର, ଆଉ IAS officer କ'ଣ ଦରକାର? କମିଟି କହିଦେଲା ମୁଁ କିଣିଦେବି, ଇଏ କ'ଣ ମୁଁ କ'ଣ ଗୋଟେ ବଚସ୍କ ହେଇକି ଅଛି ନା କ'ଣ? ମୁଁ ତ ତାକୁ ପଢ଼ିବି, କମିଟି ଠିକ୍ ଦେଖିଲା କି ନାହିଁ। ମୁଁ କହୁନି ବେଶୀ ଭିତରକୁ ଯିବାକୁ, ମୁଁ କହୁଛି ଯେ ଏମାନେ ମୁଣ୍ଡ ଖର୍ଚ୍ଚ କରିଛନ୍ତି କି ଏଗୁଡ଼ାକ ବେଟର, ଏହା ଛଡ଼ା ଅନ୍ୟ ଉପାୟ ନଥିଲା, ତାହେଲେ ୟାଙ୍କର ଦୋଷ ହେବନି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯାହା ଆପଣ କହିଲେ, ଯଦି ଆମେ ଟିକେ ଗମ୍ଭୀରତାକୁ ଯିବା, ଯଦି ଏ ଦିଗରେ ଭିତରକୁ ଟିକେ ପ୍ରବେଶ କରିବା, ତାହେଲେ କୋଉଠି ନା କୋଉଠି ଦୁର୍ନୀତିର ଗନ୍ଧ ବାରି ହବ କି?
ଅନ୍ୟ ନାଇଁ, ଆପଣ ତ ଗନ୍ଧ ବାରିଛନ୍ତି ବୋଲି ମିଡ଼ିଆକୁ ଆସୁଛନ୍ତି। ଦୁର୍ନୀତିଟା କେତେ ଦୂର ଡିପ୍ ଯାଇଛି, କାହା ଯୋଗୁଁ ହେଇଛି, ସେ ଆଗରୁ ଯାହା କୁହାହେଉଛି ଗୋଟେ ପର୍ଟିକୁଲାର ଦୋକାନରୁ ଅଣାଗଲା, ଅନ୍ୟ ଦୋକାନ କ'ଣ ନଥିଲେ କି?
ଆଜ୍ଞା
ସେ ବେଶୀ ଦାମରେ ଅଣାଗଲା, ତାଠୁ କମ୍ରେ ମିଳୁଥିଲା, କାହିଁକି ରିଜେକ୍ଟ କରାଗଲା ସେ କମ୍ ଦାମଟାକୁ? ତା କାରଣ ଦେଖିବାକୁ ପଡ଼ିବ ନା। ସେ ତ ଲୋକାୟୁକ୍ତ ଦେଖିବେ। ଆମେ ତ ଅନ୍ଦାଜ କରି କହୁଛୁ ନା ବସିକି ଏଠି, ଆମେ ତ କାଗଜପତ୍ର ଦେଖିନୁ। କମିଟି ବାଲା ଆପଣ ଜାଣନ୍ତି, board of decision, board of director ଯେଉଁ ଥାଆନ୍ତି କମ୍ପାନୀର, ଯେଉଁ ଡିସିସନ୍ ହୁଏ, ଯିଏ ଚୁପଚାପ ରହିଥାଏ ଡାଇରେକ୍ଟର, ତାର ବି ଦାୟିତ୍ୱ ଅଛି, ତାକୁ ବି ରେସ୍ପନ୍ସିବଲ୍ କରାଯାଏ, ତା ନାଁରେ ବି କେସ୍ ହେଇପାରିବ, ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ନାଁରେ କେସ୍ ହେଇପାରିବ। ତେଣୁ କମିଟିର ଲୋକ ପ୍ରତ୍ୟେକ ଲୋକ ଦାୟୀ ସେଥିପାଇଁ। ଯଦି ତାଙ୍କର ଭୁଲ ଯଦି ରହିଗଲା, ଯିଏ କିଣିଲେ, ଯିଏ ମ୍ୟାନେଜିଂ ଡାଇରେକ୍ଟର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ଯିଏ କିଣିଲେ ସେ ମୁଣ୍ଡ ଖର୍ଚ୍ଚ କରିଥିବ କିଣିବା ଅର୍ଡ଼ର ଦେବା ପୂର୍ବରୁ, ସେ ଯାହା ଆସିଲା ଦେବ, ଯଦି ଅର୍ଡ଼ର ତା ଲୋକ ଗୋଟେ କରିପାରିବ, ସେ କାହିଁ ରହିବ ସେଠି? କିମ୍ବା ଏଇ ଯେଉଁ କାଟିଦେବେ, ଅନ୍ୟ ଗୁଡ଼ା କଟାଗଲା କାହିଁକି ପ୍ରଶ୍ନ ଉଠେଇଛନ୍ତି, ଏଗୁଡ଼ା ବହୁତ ଦେଖାଯିବ ତା ଦେହରେ। ହେଲା ପରେ ଆପଣ ଅଲ୍ ଇଣ୍ଡିଆ ସର୍ଭିସର ଲୋକ ଯେଉଁମାନେ ସବୁ IAS ଫାଇଏସ୍ ଅଛନ୍ତି, ତାଙ୍କ କଣ୍ଡକ୍ଟ ରୁଲ୍
ଶ୍ରୀଯୁକ୍ତ ସାହୁ, ଅକ୍ଟୋବର 5ରେ ପରବର୍ତ୍ତୀ ଶୁଣାଣି ଅଛି। ପ୍ରତିପକ୍ଷଙ୍କ କଥା ଶୁଣିବା ପରେ ବର୍ତ୍ତମାନ ଲୋକାୟୁକ୍ତ ନିଷ୍ପତ୍ତି ନେବେ, ତ ଆଗକୁ କଣ ହେବାର ସମ୍ଭାବନା ରହୁଛି, କଣ ଆଶଙ୍କା କରାଯାଉଛି?
ନାଇଁ, ଯେପର୍ଯ୍ୟନ୍ତ ନିଷ୍ପତ୍ତି ନ ବାହାରିଛି କିଛି ହେବନି। ସେ ଯେଉଁ କାମ କରିଛନ୍ତି, ସେ ତ ବର୍ତ୍ତମାନ ତାଙ୍କ ପକ୍ଷରେ କହୁଛନ୍ତି ଯେ ସରକାରୀ ଆଦେଶ ଅଛି, କିଛି କେହି କାହାକୁ ଆକ୍ସନ୍ ନେଇପାରିବେନି। ଲୋକାୟୁକ୍ତ ଯଦି ଫାଇଣ୍ଡିଙ୍ଗ ଦେବେ, ରାୟ ଦେବେ ଯେ ଅମକ ଅମକ ଦୋଷୀ, ତାଙ୍କ ନାଁରେ ଆକ୍ସନ୍ ନିଆଯିବ, ଆଇନ ଅଛି ସେଥିପାଇଁ। ସେ ବି କହିବେ କ'ଣ କ'ଣ ଦଣ୍ଡ ତା ରେକମେଣ୍ଡ କରିବେ। ଲୋକାୟୁକ୍ତ ସେଇଥିପାଇଁ ହେଇଛି। ଏବଂ ସେ ଲୋକାୟୁକ୍ତ ନିଯୁକ୍ତିକୁ ଡେରି କରିବାର କାରଣ କ'ଣ ଥିଲା କି? କ୍ୟାବିନେଟ୍ ମାନେ ସବୁ କୌଣସି ପ୍ରଦେଶରେ ନିଯୁକ୍ତି ହେଉନଥିଲା, କାରଣ ଏ ସବୁ ଧରାଯିବ। ଆପଣ କାର୍ଡ଼ କମ୍ପ୍ଲେନ୍ କଲେ ପୋଷ୍ଟ କାର୍ଡ଼ ଦେଇଦେଲେ ବି ଲୋକାୟୁକ୍ତ ଧରିବେ, କିନ୍ତୁ ଲୋକାୟୁକ୍ତ ନଥିଲା କେହି ଶୁଣୁନଥିଲେ ଆମ କଥା। ଏଇଥିପାଇଁ ଲୋକାୟୁକ୍ତ ଯେତେ କଢ଼ା ହେବେ ସେତେ ସ୍ୱଚ୍ଛତା ଆମ ଦେଶରେ ଆସିବ, ରାଜ୍ୟ ଶାସନରେ ଆସିବ। ମୁଁ ୟାକୁ ବେଶୀ ସ୍ୱାଗତ କରୁଛି ଲୋକାୟୁକ୍ତ।
ଆଜ୍ଞା, ଆମେ ମଧ୍ୟ ଆଶା କରିବୁ ଶ୍ରୀଯୁକ୍ତ ସାହୁ, କୋଉଠି ନା କୋଉଠି ଏ କ୍ଷେତ୍ରରେ ସ୍ୱଚ୍ଛତା ଆସୁ ଏବଂ ଯେଉଁ ଦୁର୍ନୀତିର ଅଭିଯୋଗ ଆସିଛି, ଯେଉଁ ହେରଫେର ଅଭିଯୋଗ ଆସିଛି, ନିଶ୍ଚିତ ତାହା କୋଉଠି ନା କୋଉଠି ସତ୍ୟତା ପଦାକୁ ଆସୁ ଏବଂ ସର୍ବସମ୍ମୁଖକୁ ଆସୁ ସତ୍ୟତା, କାରଣ ଅନେକ ଗୁଡ଼ିଏ ଅଭିଯୋଗ ଆସୁଛି।
ଠିକ କଥା କହିଲେ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଆପଣଙ୍କୁ। ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଥିଲେ। ଡାକ୍ତର ସେବା ମହାପାତ୍ର ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପୂର୍ବତନ ନିର୍ଦ୍ଦେଶିକା ସ୍ୱାସ୍ଥ୍ୟ ବିଭାଗର ଆଲୋଚନା କରୁଥିଲେ ଏବଂ ଯେହେତୁ ଆଜି କଂଗ୍ରେସ ତରଫରୁ ଏବଂ ଓଡ଼ିଶା ବିକାଶ ପରିଷଦ ତରଫରୁ ଅଭିଯୋଗ ହୋଇଥିଲା ଏବଂ ଏନେଇ ଆଜି ଦୁଇ ଉପରସ୍ଥ ଅଧିକାରୀ, IAS ଅଧିକାରୀ ପକ୍ଷ ରଖିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣାଣି ହେବ ଏବଂ ସତ ପଦାକୁ ଆସିବ ବୋଲି ସମସ୍ତେ ଆଶାବାଦୀ।
ଧନ୍ୟବାଦ।
ତେବେ ଅନେକ ଗୁଡ଼ିଏ ଅଭିଯୋଗ ଆସିଛି, ପିପିଇ କିଟ୍ ଏବଂ ମାସ୍କ କିଣାକୁ ନେଇ ହେରଫେର ହୋଇଥିବା ଅଭିଯୋଗ ଆସିଛି ଏବଂ ଏ କ୍ଷେତ୍ରରେ ମଧ୍ୟ ଆଜି ପକ୍ଷ ରଖିଛନ୍ତି ଦୁଇ IAS ଅଧିକାରୀ। ବର୍ତ୍ତମାନ ସମୟ ହେଉଛି, ବର୍ତ୍ତମାନର ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ଆଗାମୀ ପର୍ଯ୍ୟାୟରେ ଆମର ରହିଛି ଚୀନର ଯେଉଁଭଳି ଭାବରେ ଗୁଇନ୍ଦାଗିରି ଦେଖିବାକୁ ମିଳିଛି, 10,000 ଭାରତୀୟଙ୍କ ଉପରେ ଚୀନ ଗୁଇନ୍ଦାଗିରି କରୁଛି, ନଜର ରଖିଛି ଏବଂ ଏ କ୍ଷେତ୍ରରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ଏହାକୁ ନେଇ ଦେଖିବା ଆଜିର ଆଲୋଚନା। ମୋ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହେବେ, କିନ୍ତୁ ସମୟ ଗୋଟେ ଛୋଟିଆ ବ୍ରେକ୍ର।